ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତ ଅନ୍ତର୍ଗତ ବୁଟୁମୁଣ୍ଡା ଗ୍ରାମରେ ନିଆଁ ଲାଗି ଅନେକ ଗୁଡ଼ିଏ ଘର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଯାହାକି ଗ୍ରାମ ନିକଟ ଚାଷ ଜମିରେ କେହି ନିଆଁ ଲଗାଇ ଦେଇଥିବାରୁ ସେହି ନିଆଁ ଗ୍ରାମ ଭିତରକୁ ବ୍ୟାପି ଯାଇ ଘରେ ଲାଗିଯାଇଥିଲା। ତେବେ ନିଆଁ ବଢ଼ିଯିବା ସହ ଅଣାୟତ୍ତ ହେବାରୁ ଗ୍ରାମବାସୀମାନେ କଣ୍ଟାମାଳ ଦମକଳ ବିଭାଗକୁ ଫୋନ୍ କରିଥିଲେ। ତେଣୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରିବା ସତ୍ତ୍ୱେ ବହୁ ବିଳମ୍ବରେ ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେହି ନିଆଁରେ 6ଟି ପରିବାରର 19 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଏଥିସହିତ ଆସବାବପତ୍ର, ଲୁଗାପଟା, ଧାନ ଚାଉଳ, ସୁନା, ରୂପା, ଟଙ୍କା ଓ କାଗଜପତ୍ର ସମେତ ଲକ୍ଷାଧିକ ଟଙ୍କା ମୂଲ୍ୟର ସମ୍ପତ୍ତି ପୋଡ଼ିଯାଇଛି। ତେବେ ଖବର ପାଇବା ପରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳକୁ ଆସି କ୍ଷୟକ୍ଷତି ସମ୍ପର୍କରେ ଆକଳନ କରିବା ସହ କ୍ଷତିଗ୍ରସ୍ତମାନଙ୍କୁ ତାର୍ପଲିନ ପ୍ରଦାନ କରିଛନ୍ତି। ସେପଟେ ଅଗ୍ନିବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଏଇଟା ନ୍ୟୁଜ୍ରେ ଫେନ୍ ଦେମା ଖାନିକେ।
ସେ ନିଆଁକେ 21 ଖଣ୍ଡ ଯେ କମ୍ ବି ନାଇଁ ହେବାର ଏତେ କାନ୍ଦିକିରି।
ହେଟା ହତା ଥିଲା କି ନାଇଁ?
ତବ ତୁମର ଏତ୍କି ଘରକେ କେନ୍ତା ଘିଚି ଘୁଚା ଫିରି ନାଇଁ ପାରିଲ? ଉପରେ ଲାଗିଗଲା, ଉପରେ ଲାଗିଗଲା, ଚଢ଼ି ପାରିବ।
ଉପରେ ଲାଗିଗଲା,
ନିଆଁ ଅଛେ ତାହେଲେ ହେଥିରେ ଦେଖେଇକିରି ବି ପାଇପ୍ ତଥାପି ନିଆଁ ନାଇଁ ଲିଭୁ। ନିଆଁ ମାନେ ଅଛେ ତାହେଲେ ହେଟା ପାଇପ୍ ଦେଖେଇଛନ୍ ତଥାପି କୁହୁଛି ଇ ଗଛେ ତ ନିଆଁ ଲାଗିଛେ ତାହେଲେ ହେଲେ ଏତି ଗଛେ ନିଆଁ ଅଛେ ତାହେଲେ।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।